ବକ୍ରତୁଣ୍ଡ ଗଜାନନ ଗଣେଶଙ୍କ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। କଟକରେ ହୋଇଥିବା ଜଟାଧାରୀ ଗଣେଶ ବିକୃତ ବୋଲି ଅଭିଯୋଗ ହେବା ପରେ କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ତିନି କାରିଗର ଓ ଏହି ମୂର୍ତ୍ତି କରିବା ପାଇଁ ବରାଦ ଦେଇଥିବା ସମ୍ପୃକ୍ତ ଅନୁଷ୍ଠାନ ଓ କ୍ଲବ କର୍ମକର୍ତ୍ତାଙ୍କୁ ଥାନାକୁ ଡକାଇ ସେମାନଙ୍କୁ ତାଗିଦ କରିଥିଲା। ଏପରି ମୂର୍ତ୍ତି ତିଆରି କରାଗଲେ ପୁଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଥିବା ବେଳେ ଏହି ମାମଲାଟି ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ପହଞ୍ଚିଛି। ତେବେ ଗଣେଶଙ୍କ ମୂର୍ତ୍ତିଙ୍କୁ ବିକୃତ କରାଯାଇ ନାହିଁ, ବରଂ ଏହା ମହାଦେବଙ୍କ ରୁଦ୍ର ଅବତାର ଶୈଳୀରେ ନିର୍ମାଣ କରାଯାଇଛି ବୋଲି କାରିଗରମାନେ କହିଛନ୍ତି।
हे गजानन तू आधीश्वर तू।
ଏହି ଘଟଣା ପରେ ବରାଦ ଦେଇଥିବା କ୍ଲବ ପକ୍ଷରୁ ମୂର୍ତ୍ତି ନେବା ପାଇଁ ଆଉ ଇଚ୍ଛା ପ୍ରକାଶ କରାଯାଉନଥିବାର କାରିଗରମାନେ କହୁଥିବା ବେଳେ ନିର୍ମାଣ ପାଇଁ କଠିନ ପରିଶ୍ରମ ହୋଇଥିବାର ମୂର୍ତ୍ତି ନିର୍ମାତା କହିଛନ୍ତି। ଏପରି ସ୍ଥଳେ କାରିଗରମାନଙ୍କ ପାଉଣା ନ ମିଳିବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଳାକାରମାନଙ୍କ ସୃଷ୍ଟିକୁ ସବୁ ସ୍ତରରେ ସ୍ୱୀକୃତି ମିଳୁଥିବା ବେଳେ ସେମାନେ ଯେପରି ତାଙ୍କର ମାନସ ସନ୍ତାନକୁ ଏପରି ଭାବେ ନିର୍ମାଣ ନ କରନ୍ତୁ, ଯାହାକି ଅନ୍ୟ କାହାର ଭାବାବେଗକୁ ଆଘାତ ପହଞ୍ଚାଏ। ଏହା ସଦାସର୍ବଦା ପ୍ରତ୍ୟେକ ସ୍ତରରେ ମନେ ରଖିବା ଉଚିତ ଯେ ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନ କରିବା, ତାହେଲେ ଯାଇ ଏକ ସୁସ୍ଥ ଓ ଦାୟିତ୍ୱବାନ ସମାଜ ଗଠନ କରାଯାଇପାରିବ। ଓଡ଼ିଶାର ମାନ୍ୟବର ହାଇକୋର୍ଟ ଏ ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କରିଥିବା ବେଳେ ଏହାର ନିଷ୍ପତ୍ତି ପୋଲିସ ଉପରକୁ ଛାଡ଼ି ଦେଇଛନ୍ତି। Bureau report, Kailash TV.